ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆଜି ଆମେମାନେ ମାର୍କେଟ ବୁଲିବା ପାଇଁ ଯିବୁ।
ହଁ, କୋଲକାତାର ମାର୍କେଟ ବୁଲିବୁ।
ନ୍ୟୁ ମାର୍କେଟ ଯେଉଁ ଅଛି, କୋଲକାତାର ନ୍ୟୁ ମାର୍କେଟ, ଆମେ ସେଇ ମାର୍କେଟ ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆମ ସାଙ୍ଗରେ ବୁଲିବା।
ଚାଲନ୍ତୁ, ବୁଲିବା। ଯାଉଛୁ ଧରମତଲା ମାର୍କେଟ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚୁଡ଼ିର ମାର୍କେଟ ଷ୍ଟାର୍ଟ। ଖାଲି ଚୁଡ଼ିର ମାର୍କେଟ ଏଠି ଭର୍ତ୍ତି। ଏପଟେ ବି ଅଛି ମାର୍କେଟ, ଡ୍ରେସ୍ର ମାର୍କେଟ ସବୁ, ବଟ୍ ଆଜି ସଣ୍ଡେ ବୋଲି ଅଧା ଦୋକାନ ବନ୍ଦ ଅଛି। ସଣ୍ଡେରେ ଏଠି ଅଧା ଦୋକାନ ବନ୍ଦ ଥାଏ। ଏପଟେ ଦେଖନ୍ତୁ କ୍ଲିପ୍ ବଗେରା। ଆମେ ଏଠି ଚପଲ ଦୋକାନ ଅଛି। ଆମେ ଏପଟେ ଫାଷ୍ଟ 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 ଯାଉଛୁ ତ ଏଠି କମ୍ କମ୍ ଅଛି, ଭିତରେ ଆଉ ଥିବ। ଏଠି ସୁର ବି ଦୋକାନ ଅଛି। ମାନେ ଟାଇପ୍ସ ଅଫ୍ ମାର୍କେଟ ବିଲ୍ଡିଂ।
ଆମେ ମାର୍କେଟ ବୁଲୁଥିଲୁ। ମାର୍କେଟରେ ଭଲସେ ଏବେ କିଛି ଜିନିଷ ଭଲସେ ଦୋକାନ ଫୋକାନ କିଛି ଖୋଲିନି, ତ ଆମେ ଭୋକ ଲାଗିଲା, ତ ସେଇଥିପାଇଁ ପଳେଇ ଆସିଲୁ ଖାଇବା ପାଇଁ।
ଆମେ ଖାଇବା ପାଇଁ। ପେଟ ପୂଜା।
ତ ଚାଲନ୍ତୁ ଯିବା। ଆମେମାନେ ଏବେ ଆସିଛୁ ଆଲିଆ ରେଷ୍ଟୁରାଣ୍ଟ। ଆଲିଆ ରେଷ୍ଟୁରାଣ୍ଟରେ ଏବେ ରଣବୀରକୁ ଖୋଜିବା ନା କି?
ନାଇଁ, ମୁଁ ବି ଏଠି କୋଲକାତାରେ କାଲିଠୁ ଆମେ ଭଲସେ ଭାତ ଆମକୁ ମିଳିନାହିଁ। ଭାତ ଖାଇ ବୋଲି ବିକଳ ହେଉଛୁ, ଏଠିକି ବି ଆସିଲୁ, ମିଳିଲା ନାହିଁ। ପ୍ଲେନ୍ ରାଇସ୍ ନାହିଁ, ପଖାଳ ଖାଇପାରିବୁନି। ଓଡ଼ିଶାରେ ଥିଲେ ଖାଇଥାନ୍ତୁ ଘରେ ବନେଇକି। ଆଉ ବହୁତ କଷ୍ଟଲି ଏଠି, ବହୁତ ମାନେ ବହୁତ, ମାନେ କମ୍ ବି ନୁହଁ। ଆମର ଭୁବନେଶ୍ୱର ଜିନ୍ଦାବାଦ, ଆମର ଓଡ଼ିଶା ଜିନ୍ଦାବାଦ। ଓଡ଼ିଶା ଭଳିଆ କେଉଁଠି ନାହିଁ। ଆଉ କୋଲକାତା ଓଡ଼ିଶା ବରାବର କେବେ ହେଇପାରିବନି। ଯେତେ ମେଟ୍ରୋ ସିଟି ହେଲେ ବି ସିଏ ହେଇପାରିବନି, କାରଣ ଖାଇବା ପିଇବା ବି ମିଳୁନି ଯେଉଁଠି। ବହୁତ ପଇସା, ମାନେ ଗରିବ ମାନେ ଖାଇବେ କ'ଣ?
ଆମର ଏଠି ବିରିୟାନୀ ଆସିଯାଇଛି, ଚିକେନ ବିରିୟାନୀ।
ଇଏ नहीं खाता।
ଖାଇକି ଆମେ ଟେଷ୍ଟ କରିକି ଜଣାଉଛୁ କେମିତି ଲାଗିଲା କୋଲକାତା ବିରିୟାନୀ। ଆଉ ଖାଇବା ସରିଗଲା ଆମର।
ଆଉ ବିରିୟାନୀ ପୁରା 80 ଟଙ୍କିଆ ଆମର ବିରିୟାନୀ ଭଳିଆ ଥିଲା। 80 ଟଙ୍କା ବିରିୟାନୀ, କିନ୍ତୁ 299, 300 ଟଙ୍କା ବିରିୟାନୀ ଏଠି। 80 ଟଙ୍କା ବିରିୟାନୀ ବି ଆମ ଆଠୁ ଭଲ ମିଳେ। କିଛି ନଥିଲା, ଖାଲି ପ୍ଲେନ୍ ଭାତ।
ଟେଷ୍ଟଲେସ୍ ଭାତରେ ମସଲା ଗୋଳେଇକି ଦେଇ ଦେଇଥିଲେ ଖାଲି। ଆମେ ଏବେ ଖାଇସାରିଲୁ ଆଉ ଚାଲିଲୁ।
ଏମିତି ବିରିୟାନୀ ଦେଇଥିଲେ, ଭଲ ତ ଲାଗିଲାନି। ଆଉ ଏତେ ପଇସା ନେଇଥିଲେ ବୋଲି ମନୁଆ କହିଲା, ପାନ ମହୁରି ଯେଉଁ ଆଉ କ'ଣ ଦିଅନ୍ତି, ମନୁଆ ଆମର କହିଲା, ସେଇ ଆମର କହିଲା, ଏଇଟା ତ ଖାଇକି ଯିବି, ଆଉ ଇଏ ହେଲେ ଟିକେ ଭଲ ଲାଗିବ। କହୁଛି ଖାଲି ପାଣି ଭଲ ଲାଗୁଛି, ଆଉ କିଛି ଭଲ ନାହିଁ। ଖାଲି ପାଣି ପାଇଁ ଆମେ 1200 1300 ଟଙ୍କା ଦେଇକି ଆସିଲୁ। ଖାଇବାର ତ ଭଲ ନଥିଲା। ମ୍ୟାଡ଼ାମ୍ ଆମର ବିରିୟାନୀ ଖାଇସାରିଲା ପରେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଆସିକି ଫସିଗଲୁ। ହୋଲିରେ ସବୁ ବନ୍ଦ, ଖାଇବା ଦୋକାନ ବି ସବୁ ବନ୍ଦ। ଖେଲା হবে ଏବେ, এখন খেলা হবে।
ସେମିତି ନାହିଁ, ଦିଦି ଓ ଦିଦି
ଖେଲା হবে। ଏବେ ଆମେ ଯିବୁ ନା ଆଉଥରେ ଧରମତାଲା ମାର୍କେଟ ବୁଲିକି ସେଠି ଆମେ ଖେଲା କରିବୁ, ପୁରା ଖେଲା হবে।
ଆମ ଲାଙ୍ଗୁଏଜରେ ଖେଳ କରିବୁ।
ଖେଳ।
ତାଙ୍କ ଲାଙ୍ଗୁଏଜରେ ଖେଲା হবে।
ଘାଣ୍ଟି ଦେବୁ ଆମେ ସବୁ, ପୁରା ଘାଣ୍ଟି ଦେବୁ ଆମେ।
ଆମେମାନେ କାଲିଠୁ ବୁଲୁଛୁ, ପୁରା ବୁଲି ବୁଲି ଥକିଗଲୁ। ହେଲେ ଭଲ ଜାଗାରେ ନା ଖାଇବା ନା ଭଲ ଜାଗାରେ ବୁଲିବା, କିଛି ବି ଭଲସେ ହେଲାନି। କିନ୍ତୁ ଆମର ଭାଇ ଯିଏ ଆମର ଅମିତ ଭାଇ, ସିଏ ଆମର ୟୁପିର, ତ ତାଙ୍କୁ ଆମେ ପାଇଥିଲୁ। ସିଏ ଆମକୁ ଆଜି ଦିନ ସାରା ବୁଲଉଛନ୍ତି ଆଉ ଭଲ ଜାଗାରେ ଖାଇବା, ଭଲ ଜାଗାରେ କେଉଁ କେଉଁ ଜାଗାରୁ କ'ଣ କିଣିବ, କେଉଁ ଜାଗାରେ କ'ଣ ଦେଖିବ, ସବୁ ଜିନିଷ ଏ ଭାଇ ଆମକୁ ବଢ଼ିଆ ସେ ବୁଲଉଛନ୍ତି। ଆଉ thank you ଭାଇ।
କୁହ ତାଙ୍କୁ, ତାଙ୍କ କଥା ଦେଇ।
ତ ଚାଲନ୍ତୁ, ଆମେ ଏବେ ଭାଇ ଆମକୁ ଛାଡ଼ିକି ଆମେ ଯାଉଛୁ ମାର୍କେଟ ବୁଲିବୁ। ଠିକ୍ ଅଛି, ମାର୍କେଟ ପହଞ୍ଚିଗଲୁ। ଏଠି ବହୁତ ସାରା, ମାନେ କ'ଣ କହିଲେ, ବହୁତ ସାରା ଗଳି, ବହୁତ ସାରା ଇଏରେ ମାନେ ପୁରା ଡ୍ରେସ୍ ପୁରା ଭର୍ତ୍ତି, ପୁରା ଶସ୍ତାରେ ମିଳିବ ଆପଣମାନଙ୍କୁ। ଏଠି ସବୁ ଟପ୍ସ ଦେଖୁଛୁ, କେତେ ସୁନ୍ଦର ସୁନ୍ଦର ଟପ୍ସ ଅଛି ଏଠି, ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ ଏଠି। ଆମେ ଭିତରକୁ ଯିବା। ଯେମିତି ଆମର ଓଡ଼ିଶାରେ ଯେମିତି ମାର୍କେଟ ବିଲ୍ଡିଂ, ସେମିତି ହିଁ ସବୁ ଏଠି ଶସ୍ତାରେ ଡ୍ରେସ୍ ଫ୍ରେସ୍ ମିଳୁଛି। ଆପଣ ଯେତେ ବାର୍ଗେନିଂ କରିପାରିଲେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟପ୍ ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି ଏଠି। ସବୁ 100 ରୁପିଜ୍ରେ ଏଠି ମିଳୁଛି ଏଗୁଡ଼ା ସବୁ। ଦେଖନ୍ତୁ, କୁର୍ତ୍ତି ବି ପୁରା 100 ରୁପିଜ୍ ସବୁ। ସୁନ୍ଦର ସୁନ୍ଦର ସବୁ। ଏଠି ସବୁ ଟ୍ରାଉଜର। ଏଠି ଶାଢ଼ୀ।
মাল ভালো, মাল ভালো, মাল ভালো। इधर, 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 इधर।
ये वाला नहीं है ना?
200, 300 वाला, 200, 300 वाला।
भैया।
ଡେଲି ୟୁଜ୍ ଗଞ୍ଜି ଗୁଡ଼ା, ଏଗୁଡ଼ା ସବୁ 150 ଟଙ୍କା।
କଟନ ମ୍ୟାଡାମ, हमारी स्पेशली আছে।
ଇଏ କୋଲକାତାର ମନି ପ୍ଲାଣ୍ଟ। ସାରୁ ଗଛ, ସାରୁ ଗଛ ତ ଆଳୁ, ମାଟି ଆଳୁ ଆଉ ସାରୁ ଗଛ। ଏଠି ବାଇଗଣ ଗଛ, ମାଟି ଆଳୁ, ସାରୁ ଗଛ, ସବୁ ଗଛ ଲଗେଇଛନ୍ତି। ଦେଖ, ଇଏ ଦେଖନ୍ତୁ, ଇଏ ସବୁ 200 ଟଙ୍କିଆ, 200, 200। ଦେଖ, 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 ଯେତେ ଶସ୍ତାରେ କିଣିପାରିଲେ ଆପଣ। ଡିଓ ତ ଗୋଟେ ଗୋଟେ ମାନେ ତିନିଟା ଲାଗିଥିବ, ତିନିଟାକୁ ହେଉଛି ଆପଣଙ୍କୁ 150 ପଡ଼ିଯିବ। ସବୁ ଏଇଠି ଆପଣଙ୍କୁ 200 ଟଙ୍କା ଭିତରେ ସବୁ, ମାନେ କହିବାକୁ ଗଲେ ପ୍ୟାଣ୍ଟ ସାର୍ଟ 200 300 ଭିତରେ ସବୁ ମିଳିଯିବ। ଦେଖନ୍ତୁ କୁର୍ତ୍ତି, କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଆପଣଙ୍କୁ ଏଠି ମିଳିବ। ବଢ଼ିଆ ବଢ଼ିଆ ଘଣ୍ଟା ସବୁ ଅଛି।
ଏଇଟା ହଉଛି ମାର୍କେଟ ବିଲ୍ଡିଂ ର ବାପା।
ବାପା, ହଁ।
ମାର୍କେଟ ବିଲ୍ଡିଂ ସାନ ପୁଅ। ମାର୍କେଟ ବିଲ୍ଡିଂ ହଉଛି ସାନ ପୁଅ, ଇଏ ହଉଛି ତା ବାପା।
ସବୁ ଏଠି ଦେଖନ୍ତୁ, ପୁରା ଲାଗିଛି ମାଳ ମାଳ, ପୁରା ମାଳ ମାଳ କୁର୍ତ୍ତି ଭର୍ତ୍ତି। ଯେତେ ବାର୍ଗେନିଂ କରିପାରିଲେ ଆପଣମାନେ। 150।
850 ପ୍ୟାଣ୍ଟ ସାଙ୍ଗରେ।
750, 760ରେ ସବୁ ପ୍ୟାଣ୍ଟ ସାର୍ଟ ସାଙ୍ଗରେ ସବୁ ଫ୍ରି। ଫ୍ରି ନାହିଁ, ପଇସା ଦେଇକି ନେବ, ଫ୍ରି ନାହିଁ, ମାନେ କମ୍ବୋ ଫ୍ରି କହିଥିଲି ଟିକେ। ଏଠି ଫୋନ୍ କଭର ମିଳୁଛି, ଦେଖ ଟିକେ କିଣିବା।
ଫୋନ୍ କଭର ଦେଖିବା।
ସେ ଭିତରୁ ନେବା, ଭିତରେ।
ବି ବଢ଼ିଆ ବଢ଼ିଆ ମିଳୁଛି ଦେଖନ୍ତୁ। ଏରେ ପ୍ୟାଣ୍ଟ ସବୁ ଦେଖନ୍ତୁ, କପଡ଼ା ପ୍ୟାଣ୍ଟ। ଏଠି ବି ଦେଖନ୍ତୁ, ଏଇଟା କପଡ଼ା ଅଲଗା ଅଛି, କିନ୍ତୁ ସୁନ୍ଦର ଦେଖାଯାଉଛି ପୁରା ପ୍ୟାଣ୍ଟ। ଚପଲ ମିଳୁଛି। ଇୟରିଙ୍ଗସ୍ ବି ଏଠି ମିଳୁଛି ଦେଖନ୍ତୁ, 30 ରୁପିଜ୍। କୁର୍ତ୍ତି ସବୁ 200, ଇଏ 150। କାହିଁକି ଏବେ ବି। ଏଇଠି ଚପଲ ଆପଣଙ୍କୁ 150 ଟଙ୍କାରେ ମିଳିଯିବ। ଆଉ ଏପଟେ ଦେଖନ୍ତୁ, 150ରେ ସବୁ ମିଳିଯିବ ଏଗୁଡ଼ା ବି ଦେଖନ୍ତୁ। ହଁ, ମୁଁ କହୁଛି, ଲଖା ହାର ଅଛି, 9 ଲଖା ହାର। ଯିଏ ପିନ୍ଧିବ ଏଇଠି ପଳେଇ ଆସିବ। 9 ଲଖା ହାର, ଯେତେ ଭେରାଇଟିର ଆପଣ ଚାହିଁବେ ସବୁ ମିଳିବ ଏଠି। ଜ୍ୟାକେଟ୍। ଆମର ସପିଂ ଏବେ ସରିଗଲା ଆଉ ଏବେ ଆମେ ଚାଲିଲୁ ରୁମ୍କୁ। ଏଇଠି ସାମାନ କିଣିଛୁ। ରେଟ୍ ଆମର ମାର୍କେଟ ବିଲ୍ଡିଂରେ ଯେମିତି ରେଟ୍, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ସେମିତି ହିଁ ରେଟ୍। ଯଦି ଏଇଠୁ ହଁ ବେଶୀ ବେଶୀ କିଛି ନେଉଛନ୍ତି, ତାହେଲେ ସେଇ ହିସାବରେ କମ୍ ଆପଣଙ୍କୁ ଦେବେ। ଆଉ ଯଦି ଗୋଟେ ଗୋଟେ ପିସ୍ ନେଉଛନ୍ତି କି କିଛି ନେଉଛନ୍ତି, ତାହେଲେ ସେଗୁଡ଼ା ଆପଣଙ୍କୁ ସେଇ ଯେତିକି ରେଟ୍ କହୁଛନ୍ତି, 150, 200 କି 250, ସେତିକି ହିଁ ପଡ଼ିଯିବ। ଆଉ ତାଠୁ ଆଉ କମଉନାହାନ୍ତି ବିଲକୁଲ ବି। ଆମେ ଏଇଠି ଏବେ ଲୋକାଲ ବସ୍ରେ ବସିକି ଯାଉଛୁ ହାୱଡ଼ା ଷ୍ଟେସନ, ହାୱଡ଼ା ଷ୍ଟେସନ।
ଏଇନା ଯଦି ଏଇଠୁ ଟ୍ୟାକ୍ସିରେ ଯିବା, ତାହେଲେ ଆମକୁ 200 ଟଙ୍କା ପଡ଼ିବ। ଆଉ ଯଦି ଏମିତି ଯିବୁ, ଆମକୁ 10 ଟଙ୍କା, ଜଣଙ୍କର 10 ଟଙ୍କା ପଡ଼ିବ।
ପଇସା ବଞ୍ଚେଇବା।
ଚାଲିଲୁ ଆମେ ହାୱଡ଼ା ଷ୍ଟେସନ, ହାୱଡ଼ା ଷ୍ଟେସନ, ହାୱଡ଼ା ଷ୍ଟେସନ ଯାଉଛୁ ଆମେ। ଇଚ୍ଛା ହଉଛି ସାଇଡ଼ରେ ଠିଆ ହେଇକିରି କହିବା ପାଇଁ, ଯୋଡ଼ା ବଡ଼ବିଲ, ଯୋଡ଼ା ବଡ଼ବିଲ। ତମେ ମାନେ ଆଜି କେତେ ବୁଲିଛ, କଣ କଣ ହେଇଛି?
କିଛି ତ ବୁଲେଇ ନାହାନ୍ତି ଖାଲି।
ନାଇଁ, କିଛି କହିବେ ଯଦି କୁହନ୍ତୁ, ଟିକେ କୁହନ୍ତୁ।
ଚାଲ ଯିବ କି?
ନୋ ମିଡ଼ିଆ ପ୍ଲିଜ କହିକି ପଳେଇଲା। ଆଉ ଜଣେ ସେ ସାମାନ ଆଣିଛି ଦେଖୁଛି। ଆମେ ବସ୍ ଷ୍ଟପ୍ରେ ଓହ୍ଲେଇଛୁ। କୁଆଡ଼େ ଯିବା? ଗଙ୍ଗା ନଦୀ?
ହାୱଡ଼ା ବ୍ରିଜ ଅପୋଜିଟରେ ଆଉ ଗୋଟେ ହାୱଡ଼ା ବ୍ରିଜ ଅଛି।
ହାୱଡ଼ା ବ୍ରିଜ ଅପୋଜିଟ୍।
ହାୱଡ଼ା ବ୍ରିଜ, ସେଠିକି ଯିବା।
ଆମେ ହାୱଡ଼ା ବ୍ରିଜ ପାର୍ଟ 2 ଯାଉଛୁ। ସେଇଟା ବ୍ରିଜର ନାଁ ଜାଣିନୁ ଆମେ, ସେଥିପାଇଁ ଆମେ ସେଠି ଯାଉଛୁ ଏବେ। ଏଠି ମାନେ ଆସୁଛନ୍ତି। ଖରାରେ ବୁଲି ବୁଲି ପୁରା ଆମେ କେତେ ସୁନ୍ଦର ଗୋରା ପଡ଼ିଯାଇଛି।
ଲେମ୍ବୁ ପାଣି ପିଇବ କି?
ନା, ମୁଁ ଏଠି ପିଇବିନି ଲେମ୍ବୁ ପାଣି ନା।
ଫିର ଆମେ ସେ ଆଗକୁ ବୁଲିକି ଆସିବା ପାଇଁ ପଡ଼ିବ।
କାହିଁକି? ଏଇଠି ତ ବୁଲିବା, ଆଉ ଆଗକୁ କାହିଁକି ବୁଲିବା?
ପ୍ରିୟଙ୍କା ମ୍ୟାଡ଼ାମ ଦେଖାଯାଉନାହାନ୍ତି। ପ୍ରିୟଙ୍କା ମ୍ୟାଡ଼ାମ ରହିଗଲେ।
ବଢିଆ ଡାଇଲଗଟା ମାରିଦେଲି।
ହଁ।
ଆଉ କିଛି ନାହିଁ, ସବୁ ଛେଲି ହେଇଯାଇଛି।
ଆଉ କିଛି ନାହିଁ, ସବୁ ଆମର ଛେଲି ହେଇଗଲା ଚାଲି ଚାଲି। ମାର୍କେଟ ବିଲ୍ଡିଂର ବାପା ପାଖକୁ ଯାଇଥିଲୁ ତ ବୁଲି ବୁଲି ଆସିଲୁ। ବାପା ପାଖରୁ ବୁଲି ବୁଲିକି ଥକିଗଲୁ।
କଣ ମାର୍କେଟରୁ କିଣିବୁ? ସେଇ ତ ଆମର ଭୁବନେଶ୍ୱର ମାର୍କେଟରେ ଯାହା ମିଳୁଛି ସବୁ ସେଇ ସେମ୍।
ସେମ୍ ଭୁବନେଶ୍ୱର ମାର୍କେଟ।
କିଛି ନାହିଁ।
ଆମେ ବୁଲିବାଲିକି ଆସିଗଲୁ। ମାର୍କେଟ ତ ବୁଲିଲୁ, କିଛି କିଛି ଜିନିଷ କିଣିଲୁ। ଏବେ ମୁଁ ଅଧାର ଭିଡ଼ିଓ ଏଥିପାଇଁ ବନ୍ଦ କରିଦେଇଥିଲି କି ଆଉ ରାସ୍ତାରେ ଦେଖେଇଥାନ୍ତୁ ଆପଣଙ୍କୁ। ଗୋଟେ ଲୋକ ଉପରେ ଏଇ ବସ୍ ଚଢ଼ିଗଲା, ବଟ୍ ସିଏ ଅଟକିଲାନି କି କିଛି କଲାନି। ମାନେ ତା ସାଇକେଲ ଉପରେ ଚଢ଼ିଗଲା, ତା ଗୋଡ଼ ଉପରେ ବି ଚଢ଼ିଗଲା, କିନ୍ତୁ ବସ୍ ପୁରା ଚାଲିଲା। ଏଇଟା ଭୁବନେଶ୍ୱର ନୁହଁ। ଭୁବନେଶ୍ୱର ଥିଲେ ଲୋକ ଓହ୍ଲେଇଥାନ୍ତେ, ବସ୍ ବାଲାଙ୍କୁ ବାଡ଼େଇଥାନ୍ତେ। ଏଠି ଓଲଟା ଲୋକ।
ଆଟଲିଷ୍ଟ ହେଲ୍ପ ତ କରିଥାନ୍ତେ ଲୋକଟାକୁ ଉଠେଇବାରେ କି କିଛି କରିବାରେ। ଏଠି କେହି ବି ବାହାରିଲେନି କି କିଛି ନାହିଁ। ଓଲଟି ବସ୍ ବାଲା ଗାଡ଼ି ଜୋରରେ ସ୍ପିଡରେ ମାନେ ନେଇକି ପଳେଇ ଚାଲିଲା ସେଠୁ ତ।
ହଉ, ଆଜିର ଭିଡ଼ିଓ ଆମେ ଏଇଠି ସାରୁଛୁ। ବୁଲାବୁଲି ତ ସରିଲା। ନେକ୍ସଟ ଆଉ ନୂଆ କିଛି ଭିଡ଼ିଓ ଦେଖିବୁ କୋଲକାତାର। ଆଉ ଆଜି ପାଇଁ ରହିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ଆଉ ଏବେ ଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ବାଏ ବାଏ।
ବାଏ।